ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସ୍ୱାମୀଙ୍କୁ ଖୁସି କରିବାର ଏହି 9ଟି ଉପାୟ। ନମ୍ବର 1, ନିଜ ସ୍ୱାମୀଙ୍କ ଅନୁମତି ବିନା କୌଣସି ଅଜଣା ବ୍ୟକ୍ତିଙ୍କୁ ଘରକୁ ଡାକନ୍ତୁ ନାହିଁ। ନମ୍ବର 2, ସ୍ୱାମୀମାନେ ଆପଣଙ୍କ ପାଇଁ ଏବଂ ପିଲାଛୁଆଙ୍କ ପାଇଁ କଠିନ ପରିଶ୍ରମ କରନ୍ତି, ତେଣୁ ତାଙ୍କୁ ସବୁବେଳେ ଯଥେଷ୍ଟ ସମ୍ମାନ ଦେବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 3, ସ୍ୱାମୀଙ୍କ ସହିତ ସବୁବେଳେ ଖୁସି ରହିବାକୁ ଚାହୁଁଥିଲେ କେବେ ବି ଲୋକମାନଙ୍କ କଥାକୁ ଧ୍ୟାନ ଦିଅନ୍ତୁ ନାହିଁ। ନମ୍ବର 4, ସ୍ୱାମୀଙ୍କ ଉପରେ ବିନା କାରଣରେ ସନ୍ଦେହ କରନ୍ତୁ ନାହିଁ କିମ୍ବା ଅଯଥା ଯୁକ୍ତି କରନ୍ତୁ ନାହିଁ। ନମ୍ବର 5, ସର୍ବଦା ବୁଦ୍ଧିମାନ ସ୍ତ୍ରୀ ହେବାକୁ ଚେଷ୍ଟା କରନ୍ତୁ। ସ୍ୱାମୀମାନେ ରାଗି ଯାଇଥିଲେ ତୁରନ୍ତ କ୍ଷମା ମାଗି ସ୍ୱାମୀଙ୍କ ପାଇଁ ମନପସନ୍ଦର ରୋଷେଇ କରିଦିଅ, ସବୁ ରାଗ ପାଣି ଫୋଟକା ପରି ମିଳେଇଯିବ। ନମ୍ବର 6, କାମ ସାରି ଘରକୁ ଫେରିଲେ ଚିଡ଼ଚିଡ଼ ହୁଅନ୍ତୁ ନାହିଁ। ତାଙ୍କ ସହ ହସିକି ଦୁଇ ପଦ ମଧୁର କଥା କହିଲେ ତାଙ୍କର ଦିନଯାକର କଷ୍ଟ ଦୂର ହୋଇଯାଇଥାଏ। ନମ୍ବର 7, ସ୍ୱାମୀଙ୍କୁ ଖୁସି କରିବା ପାଇଁ ତାଙ୍କ ପାଇଁ ସମୟ କାଢ଼ି କେବେ କେବେ ସଜବାଜ ହୁଅନ୍ତୁ ଆଉ କୁଆଡ଼େ ବୁଲିବା ପାଇଁ ଯାଆନ୍ତୁ। ନମ୍ବର 8, ଶାଶୁ ଶ୍ୱଶୁରଙ୍କୁ ଯଥେଷ୍ଟ ସମ୍ମାନ କରନ୍ତୁ। ଦେଖିବେ ସ୍ୱାମୀମାନେ କେବେ ବି ଆପଣଙ୍କ ଉପରେ ରାଗିବେନି। ନମ୍ବର 9, ସବୁଠାରୁ ବଡ଼ କଥା ହେଉଛି ନିଜ ସ୍ୱାମୀଙ୍କ ଆଗରେ ତାଙ୍କର ତୁଳନା ଅନ୍ୟ ଲୋକ ସହ ଜମା ବି କରନ୍ତୁ ନାହିଁ। ଏହାଦ୍ୱାରା ସେମାନେ ହୃଦୟରୁ କଷ୍ଟ ପାଇଥାନ୍ତି। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।